ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ବିଭିନ୍ନ ପ୍ରକାର ଆଲୋଚନା। ଆଜି ଆପଣମାନଙ୍କ ପାଇଁ ସାହିତ୍ୟର ଆଲୋଚନା ନେଇ ମୁଁ ଆସିଛି। ଆଉ ଏ ଆଲୋଚନା ଦେବା ପାଇଁ ସାର୍ ଉପସ୍ଥିତ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସେ ଆପଣଙ୍କୁ ବୁଝେଇବେ ସାହିତ୍ୟ କଥା। ସର୍ବପ୍ରଥମେ ଆମର କର୍ତ୍ତବ୍ୟ, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆଲୋଚନା ଦେଉଛନ୍ତି। ଆଜି ଗୋଟିଏ ସାହିତ୍ୟ ପଦ ନେଇକରି ମୁଁ ଆସିଛି ଆପଣଙ୍କଠୁ ଏହାର ଆଲୋଚନା ଶୁଣିବା ପାଇଁ। ଗୋଟିଏ ଛାନ୍ଦ। ଇଏ ଛାନ୍ଦ ହେଉଛି ବିଦଗ୍ଧଚିନ୍ତାମଣି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଇଏ ହେଲା 39 ଛାନ୍ଦ ଏବଂ 17ତମ ପଦ। ଯାହା କବି କହିଛନ୍ତି ତା ଉପରେ ଟିକେ ସନ୍ଦେହ ଅଛି, ଆପଣ ଆମକୁ ବୁଝେଇବେ। ଅପ୍ରାକୃତପ୍ରେମ୍ ତାନାମକାମ ଆୟତ୍ତ ରହେ କି ସେ ହେଲେ ବାମ, ପରବଶ ହଏ ଯାହାର ଜୀବ, ତାର କି ରହେ କୁଳ କ୍ରିୟା ଭାବ, ମନେ ଘେନ ଧୀରା ପ୍ରୀତି ଯେ କଲା ସେ ଗଲାଟି ମରା, ମନେ ଘେନ ଧୀରା। ସୁନ୍ଦର ଭାବରେ କବି ଏ ପଦକୁ ରଚନା କରିଛନ୍ତି। ଅପ୍ରାକୃତପ୍ରେମ ଯା ନାମ କାମ। ଆମେ ଟିକେ ପୂର୍ବରୁ, କିଛି ଦିନ ପୂର୍ବରୁ ଆପଣ ଆମକୁ ଆଲୋଚନା ଦେଇଥିଲେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ଯେଉଁ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ସ୍ୱୟଂ ଭଗବାନ କୃଷ୍ଣ ଏବଂ ମା ରାଧାଙ୍କୁ ନେଇ ଆପଣ ଆଲୋଚନା କରିଥିଲେ, ସେ ଅପ୍ରାକୃତ ପ୍ରେମଟା ଫେର କାମରେ କେମିତି ପରିଣତ ହେଲା? ଯାହାକୁ କବି କହିଲେ ସେଠି ଅପ୍ରାକୃତ, ଏଠି କହିଲେ ତା ନାମଟା ହିଁ କାମ। ଏମିତି ବହୁତ ପ୍ରକାର କଥା ଅଛି, ଆପଣ ତ ବୁଝେଇବେ। ତେଣୁ ଏ ପଦର କ'ଣ ମର୍ମାର୍ଥ ରହିଲା ଆମ ପାଖରେ ଟିକେ ତାକୁ ପ୍ରକାଶ କରନ୍ତୁ। ମୋର ଶ୍ରୋତା ବନ୍ଧୁମାନେ ଏ କଥାକୁ ଟିକେ ଜାଣନ୍ତୁ, ଗ୍ରହଣ କରନ୍ତୁ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁନ୍ଦର କଥାଟିଏ ଆଜି ସାହିତ୍ୟ ଆଲୋଚନା ପାଇଁ ଆପଣମାନଙ୍କ ଆଗରେ ରବୀନ୍ଦ୍ର ବାବୁ ରଖିଛନ୍ତି। ଭକ୍ତ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। କାବ୍ୟ ହେଉଛି ବିଦଗ୍ଧଚିନ୍ତାମଣି, 39 ଛାନ୍ଦ, 17ତମ ପଦ। ଯଦି ଭଗବାନ ଅପ୍ରାକୃତ ପ୍ରେମର ମୂର୍ତ୍ତି, ତାହେଲେ ତାଙ୍କୁ କ'ଣ ଆମେ କାମର ମୂର୍ତ୍ତି ବୋଲି କହିପାରିବୁ? ଅବଶ୍ୟ ଆମ ବୈଷ୍ଣବ କବିମାନେ ଭଗବାନଙ୍କର ମୂର୍ତ୍ତିକୁ କାମଦେବ କନ୍ଦର୍ପଙ୍କ ମୂର୍ତ୍ତି ଠାରୁ ଆହୁରି ଅଧିକ ସୁନ୍ଦର ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଏଠି ଯେଉଁଟା ଅପ୍ରାକୃତ ପ୍ରେମ, ସେଇଟା କେମିତି କାମ ହେଲା? ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା କାବ୍ୟର ଗୋଟେ ଧାଡ଼ି ମୁଁ ଖାଲି କହୁଛି ଆପଣମାନଙ୍କୁ ସମୟ ପାଇଁ, ଯେ ପ୍ରେମଟି ସ୍ୱର୍ଗୀୟ, କାମ ନାରକୀୟ, କାମ ନୁହେଁ ପ୍ରେମ ସରି। ପ୍ରେମ ହେଉଛି ସ୍ୱର୍ଗୀୟ ସମ୍ପଦ, ଆଉ କାମ ଶକ୍ତି ଏହା ନାରକୀୟ ସମ୍ପଦ। କାମ ଶକ୍ତିରେ ଆଉ ଗୋଟିଏ ଚେତନା ରହିଛି, ତାହା ରତିପ୍ରିୟ, କିନ୍ତୁ ପ୍ରେମ ଶକ୍ତି ରତିପ୍ରିୟ ନୁହେଁ। କାମ ଶକ୍ତିରେ ଦେହ ସହିତ ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରେମ ଶକ୍ତିରେ କେବଳ ଦେହ ସହିତ ସମ୍ପର୍କ ନାହିଁ, ସବୁଠୁ ଅଧିକ ସମ୍ପର୍କ ମନ ସହିତ। ମନର ସମ୍ବନ୍ଧ ଏଠି ଗୁରୁତ୍ୱପୂର୍ଣ୍ଣ। ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର କେମିତି କହିଲେ ଅପ୍ରାକୃତପ୍ରେମ ତା ନାମ କାମ? କିନ୍ତୁ ସେ କହିବା ପରେ ମଧ୍ୟ ତା କାରଣଟା ଦେଇ ଦେଇଛନ୍ତି, ବୁଝିବାକୁ ପଡ଼ିବ। ଆୟତରେ ରହେ କି ସେ ହେଲେ ବାମ। ଯଦି ଏଇଟା ବାମ ହେଇଯାଏ, ପ୍ରେମଟା ଅପ୍ରାକୃତ ହେଲେ ଆୟତ୍ତ ଅଧୀନ। ଯେତେବେଳେ ତା ନାଁଟାକୁ ଆମେ କାମ ବୋଲି କହିଦେଉ, ସେତେବେଳେ ସେ ଅଣାୟତ୍ତ, ତାକୁ ଆୟତ୍ତ ରଖିବାଟା କଷ୍ଟ ହେଇପଡ଼େ। କାହିଁକି ନା ଆପଣଙ୍କର ମନ, ଆମେ କହୁଛୁ ମନର ଶକ୍ତି ବହୁ ଦୂର ପର୍ଯ୍ୟନ୍ତ ଗତି କରିପାରେ, କିନ୍ତୁ ମନର ଶକ୍ତି ଗତି କରିପାରେ ସତ୍ୟ, ଯେପର୍ଯ୍ୟନ୍ତ ମନ କିଛି ପ୍ରକାଶ ନ କରୁଛି ବାକ୍ଶକ୍ତିରେ, ଅନ୍ୟ କାହାକୁ ଆପଣ ଆଘାତ ଦେଇପାରିବେ ନାହିଁ। ମାୟାଧର ମାନସିଂଙ୍କର ଧୂପ କବିତାରେ ସମସ୍ତେ କହନ୍ତି, ସମସ୍ତେ ଡାକନ୍ତି ତମେ ତମେ ବୋଲି, ସେ ତମର ମୂଲ୍ୟ ନାହିଁ। ତମେ ଯଦି ଥରେ ତମେ ବୋଲି ଡାକ, ଏତେ ମିଠା କାହିଁ ନାହିଁ? ଆମେ ସମସ୍ତେ ଗାଉଁ। ଆଚ୍ଛା, ୟା ଭିତରେ ଯାହା ତଫାତ, ଏଠି ଠିକ୍ ସେଇଆ ତଫାତ। ସମସ୍ତେ କହନ୍ତି ତମେ ତମେ ବୋଲି। ଯେତେବେଳେ ତମେ ମାୟାଧର ବାବୁଙ୍କୁ ହଉ ବା ଯେକୌଣସି ବ୍ୟକ୍ତିଙ୍କୁ ହଉ, ମୋତେ ହଉ, ମୁଁ ରବିବାବୁଙ୍କୁ କହୁଛି, ରବିବାବୁ ତମେ ଭାରି ଭଲ ଲୋକ। ୟା ଭିତରେ ଯଦି ପ୍ରେମ ନଥାନ୍ତା, ମୁଁ ତାଙ୍କୁ କାହିଁ ଭଲ ଲୋକ କହୁଥାନ୍ତି? ତାଙ୍କ ସହ ସମ୍ପର୍କ କାହିଁ ରଖିଥାନ୍ତି? ପ୍ରେମ ଅଛି। କିନ୍ତୁ ଯେତେବେଳେ ସେ କହିଲେ ତମେ ଯେତେବେଳେ ତମେ ବୋଲି ଡାକ, ଅର୍ଥାତ ସ୍ତ୍ରୀ ଯେତେବେଳେ ତମେ ବୋଲି ଡାକନ୍ତି, ତାର ମୂଲ୍ୟ ରୁହେନି। କାହିଁକି ନା ତା ପାଖରେ ଆଉ କିଛି ସମ୍ଭାବନା ନଥାଏ। କାହିଁକି ସେଠି ଅଧିକ ହେଇଯାଏ ସମ୍ଭାବନା? ତା କାରଣ ହେଉଛି ସେଠି ଦେହର ସମ୍ପର୍କ ରହିଗଲା, ଖାଲି ମନର ସମ୍ପର୍କ ନୁହେଁ, ଗୋଟେ ଦେହ ସହିତ ଆଉ ଗୋଟେ ଦେହର, ଗୋଟେ ସୃଷ୍ଟି ଶକ୍ତି ସହିତ ଗୋଟେ ସୃଷ୍ଟିର ସମ୍ପର୍କ ରହିଗଲା। ତେଣୁ ସେଇଥିପାଇଁ ସେ କହିଲେ ପରବଶ ହୁଏ ଯାହାର ଜୀବ। ଇଏ ଦୁଇଟା ଅର୍ଥରେ ପ୍ରୟୋଗ। ପରବଶ ହେବା ଅର୍ଥାତ ଜଣେ ପୁରୁଷର ମାନସିକତା ବା ଶରୀରର ତାର ଯେଉଁ କ୍ରିୟା ପ୍ରକ୍ରିୟା, ଜୀବନ ଶକ୍ତି ଯଦି ନାରୀ ପାଖରେ ବନ୍ଧା ପଡ଼ିଗଲା, ନାରୀର କ୍ରିୟା ଶକ୍ତି ଯଦି ପୁରୁଷ ପାଖରେ ବନ୍ଧା ପଡ଼ିଗଲା, ତାହେଲେ ତାର କି ରହେ କୂଳ ଗୋତ୍ର ଭାବ, କୂଳକ୍ରିୟା ଭାବ କିଛି ରହିବନି ସେଠି। ଏ ଯେଉଁ ସାମାଜିକ କଥା କିଛି ରହିବନି। କିନ୍ତୁ ଆଉ ଗୋଟେ ଅର୍ଥ ଅଛି, ଯେତେବେଳେ ପ୍ରେମ ଅପ୍ରାକୃତ ହେଇଥିବ ସେତେବେଳେ ସେ ଅଣାୟତ ହେଇପାରିବ ନାହିଁ ଏବଂ ସେ ପରବଶ ହେଲେ, ପର କହିଲେ ପରାତ୍ପର ଭଗବାନଙ୍କର ବଶ ହେଲେ, ପରମାତ୍ମାଙ୍କର ବଶୀଭୂତ ହେଲେ, ପରବଶ ହୋଇ ଯାହାର ଜୀବ। ଜୀବ କାହିଁ କହିଲେ? ଜୀବ ଶବ୍ଦଟି ଏଠି ଭାରି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ୟାକୁ ବୁଝିବା ପାଇଁ। ପରବଶ ପରମାତ୍ମାଙ୍କ ସହିତ ବଶୀଭୂତ ହେଲା ବେଳେ ଏ ଜୀବ କ'ଣ ହୁଏ ନା ତାର ନା କୂଳ ଅଛି, ନା ଗୋତ୍ର ଅଛି, ନା କିଛି ସାମାଜିକତା ଅଛି, ନା ସିଏ କେତେ ବଡ଼ ମଣିଷ, କେତେ ସାନ ମଣିଷ, ସେ କେତେ ପୁରସ୍କୃତ, କେତେ ତିରସ୍କୃତ, ଏକଥା କ'ଣ ଅଛି ଆଉ? ଆପଣମାନେ କହିପାରିବେ କି ଦାସିଆ ବାଉରୀ ଗୋଟେ ଜୀବ ମଣିଷ, ଆମରି ଭଳି ଜଣେ ମଣିଷ ଭାଇ, ସିଏ ଯେତେବେଳେ ଭଗବାନ ଜଗନ୍ନାଥଙ୍କ ପ୍ରେମରେ ସିଏ ଉଦ୍ବୁଦ୍ଧ ହେଇଗଲା, ଅପ୍ରାକୃତ ପ୍ରେମରେ ଉଦ୍ବୁଦ୍ଧ ହେଇଗଲା, ତାର କୂଳ ଥିଲା ନା ଗୋତ୍ର ଥିଲା? ଜଗନ୍ନାଥ ତା ନଡ଼ିଆକୁ ନେଲାବେଳେ କେଉଁ ଗୋତ୍ର କେଉଁ କୂଳକୁ ଆଦର କରିଥିଲେ? ଏଠି ସେଇଥିପାଇଁ ସେ କହିଲେ ଗୋଟାଏ ଜାଗାରେ ଯେ ଅପ୍ରାକୃତ ପ୍ରେମ, ଗୋଟେ ଜାଗାରେ କାମ, ୟାର ପାର୍ଥକ୍ୟଟାକୁ ସେ ବୁଝେଇଦେଲେ। ଅପ୍ରାକୃତ ପ୍ରେମ ଯାହା, ସେ ଯେତେବେଳେ ଅଣାୟତ ହୁଏ ତା ନାଁ ହୁଏ କାମ। ଏବଂ ସେତିକିବେଳେ ସେ କ'ଣ ହୁଏ ନା ବାମ ହେଲେ କାମ ହବ। ଯେତେବେଳେ ସେ ବାମ ହେଇଗଲା, କେତେବେଳେ ହବ ନା ଆୟତ ଛାଡ଼ିଦେଲେ। କିନ୍ତୁ ଯଦି ଆୟତ ରହିଲା କ'ଣ ହବ? ଅପ୍ରାକୃତ ହବ, ପ୍ରାକୃତ ହେଇପାରିବ ନାହିଁ। ୟାର ସବୁଯାକ ଶବ୍ଦ ମାନେ ଆନ୍ତରିକ ଭାବରେ ମିଳିତ। ଅପ୍ରାକୃତ ପ୍ରେମ ଆୟତ୍ତାଧୀନ, କାମ ଅଣାୟତ, ଏବଂ ଅପ୍ରାକୃତ ପ୍ରେମ ଅବାମ, କୁପଥଗାମୀ ନୁହେଁ, କାମ ବାମ ପଥ ଗ୍ରହଣ କରେ, ଏବଂ ଅପ୍ରାକୃତ ପ୍ରେମ ପରବଶ, ପରମାତ୍ମା ସହିତ, ସେ ଜୀବାତ୍ମା ହୋଇ ମଧ୍ୟ ପରମାତ୍ମାରେ ବଶୀଭୂତ। ଆଉ କାମ ପରବଶ, ଅନ୍ୟର ଜୀବ ବା ଦେହ ସହିତ ବଶ। ସେଥିପାଇଁ ଉଭୟତ୍ର ନା କୂଳ, ନା ଗୋତ୍ର, ନା କ୍ରିୟା, ନା ବ୍ୟକ୍ତି, ନା ପ୍ରଶସ୍ତି, ନା ନିରୁକ୍ତି କିଛି ରହେ। ମନେ ଘେନ ଧୀରା କହିଲେ କାହିଁକି ନା ଯେହେତୁ ରାଧାଙ୍କୁ ସେ କହୁଛନ୍ତି, ରାଧା ହେଉଛନ୍ତି କେବଳ ମାତ୍ର ଜଣେ ନାରୀ ଯିଏକି ଧୀରା ଥିଲେ ତାଙ୍କ ସମୟରେ। କାହିଁକି ସେ ଧୀରା ନା ଧୀ ଶକ୍ତି ଯାହା ପାଖରେ ଅଛି ତାକୁ ହିଁ ଧୀରା ବୋଲି କୁହାଯିବ। ଧୀମାନ ନହେଲେ କୌଣସି କଥା ବୁଝିପାରିବ ନାହିଁ। ପ୍ରଜ୍ଞା ଶକ୍ତି ଯାହାର ଉନ୍ନତତର ଅଛି, ସେଇଥିପାଇଁ କହିଲେ ମନେ ଘେନ ପ୍ରୀତି ଯେ କଲା ସେ ଗଲାଟି ମରା। ଆଚ୍ଛା ଆପଣ କୁହନ୍ତୁ, ଜଣେ ପ୍ରେମ କଲା ସେ କାହିଁ ମରିବ? ମଲା ନା। ସେ ଅଭିମନ୍ୟୁ କହିଲେ କେତେ ସୁନ୍ଦର ପଦଟି, ଇଏ ପଦର କେତେ ଗାମ୍ଭୀର୍ଯ୍ୟ ଅଛି। ପ୍ରୀତି ଯେ କଲା ଦିଟା ଜାଗାରେ କଲା, କ'ଣ ନା ଅପ୍ରାକୃତରେ ପ୍ରୀତି କଲା, କାମରେ ପ୍ରୀତି କଲା। ଅପ୍ରାକୃତରେ ଯେ ପ୍ରୀତି କଲା ସେ ମଲା, ପୁଣି କାମରେ ଯେ ପ୍ରୀତି କଲା ସେ ମଲା। ଆପଣ କହିବେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ତ ବିବାହିତ, ସେମାନେ କ'ଣ ଯଦି ଦୈହିକ ପ୍ରେମରେ ଜାଗ୍ରତ ରହନ୍ତି ସେ ମରିବେ କାହିଁକି? କାରଣ କ'ଣ ନା ମଲା। ବଡ଼ କଠିନ ଭାବରେ ଏଟା ରହିଛି ଏ ପଦ। କାହିଁକି ନାରଦୀୟ ଭକ୍ତି ସୂତ୍ରରେ ନାରଦ ଗୋଟେ ବଢ଼ିଆ କଥା କହିଛନ୍ତି ନା, ପ୍ରକାଶତି କ୍ୱାପି ପାତ୍ରେ ପ୍ରୟତେ କୃପୟା ହରେ ବିଶେଷା ବୃତ୍ତିଭଙ୍ଗେନ ପ୍ରେମ ନାମ ବିଶେଷତ। ଏଇ କଥାଟିରୁ ଆପଣମାନେ ସବୁ ଜାଣିପାରିବେ। ପ୍ରକାଶତି କ୍ୱାପି ପାତ୍ରେ, ଆରେ ଯାହା ଅପ୍ରାକୃତ ପ୍ରେମ, ଯାହା କାମ, କୋଉଠି ପ୍ରକାଶ ପାଏ? ପାତ୍ରରେ, ଶରୀରରେ। ଏବଂ ପ୍ରୟତେ କୃପୟା ହରେ, ସେ କେମିତି ପ୍ରାପ୍ତ ହୁଏ ନା ଭଗବାନଙ୍କ କୃପା ନଥିଲେ ପ୍ରାପ୍ତ ହେବନି। ଜଣେ ଆଉ ଜଣକୁ ଭଲ ପାଇବା ଯଦି ଈଶ୍ୱର ନ ଚାହାନ୍ତି ତାହେଲେ ହେଇପାରିବ ନାହିଁ। ଈଶ୍ୱର ନ ଚାହିଁଲେ କେବେ ହେଇପାରିବନି। ଆମେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇପାରିବୁନି। ଏବଂ ତାପରେ ସେ କହିଲେ ବିଶେଷା ବୃତ୍ତି ଭଙ୍ଗେନ, ନିଜର ବୃତ୍ତି, ବୃତ୍ତି କହିଲେ ନିଜର ଚେତନା ଶକ୍ତିକୁ ଯଦି ଆମେ ଭାଙ୍ଗି ଭାଙ୍ଗିକି ଦେଖନ୍ତି, ବିଶ୍ଳେଷଣ କରନ୍ତି, ତା ଭିତରେ ଗୋଟିଏ ମାତ୍ର ଶବ୍ଦ ବାହାରିବ। ଆମେ ଅନ୍ୟମାନଙ୍କ ସହିତ ଭଗବାନଙ୍କ ସହିତ ସମ୍ପର୍କ ଯେଉଁ ରଖିଛୁ, ତା ଭିତରେ ସମ୍ପର୍କ ରଖିବାର ମୂଳ ଶବ୍ଦ କ'ଣ? ପ୍ରେମ ନାମ ବିଶେଷତଃ। ନାରଦୀୟ ଭକ୍ତି ସୂତ୍ରରେ କୁହାଗଲା ତାହା ହିଁ ପ୍ରେମ। ଏଇଠି ଅଭିମନ୍ୟୁ କହିଲେ ମନେ ଘେନ ଧୀରା, ହେ ଜ୍ଞାନୀ, ହେ ବିଜ୍ଞାନୀ ରାଧିକେ, ତମେ ଚିନ୍ତା କର। ଆମେ ସମସ୍ତେ ରାଧିକାଙ୍କର ପ୍ରତିଭୂ ଭାବରେ ଚିନ୍ତା କରିବା ଉଚିତ। କ'ଣ ପ୍ରୀତି ଯେ କଲା, କାହାକୁ ପ୍ରୀତି କଲା? ଯଦି ପରମାତ୍ମାଙ୍କୁ ପ୍ରୀତି କଲା, ମଲା, ଆଉ ତାର ଆତ୍ମିକ ଶକ୍ତି ରହିବ। ସେତେବେଳେ ତା ପାଖରେ ଗୋଟିଏ କଥା ରହେ, ଅନନ୍ୟା, ଗୀତାରେ ଯାହା କୁହାଯାଇଛି, ଅନନ୍ୟା ଚିନ୍ତୟନ୍ତଂ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମ ବହାମି। ସେତେବେଳେ ମୀରାଙ୍କ ଭଳିଆ ସେ ମଲା, ତାକୁ ବିଷ ଦିଆହବ, ହୁଏତ ସେ ବଞ୍ଚିପାରେ ପ୍ରଭୁଙ୍କ ଇଚ୍ଛାରେ, କିନ୍ତୁ ସେ ମଲା, ତାର ଆତ୍ମଶକ୍ତି ଆଉ ରହିବନି, ପାଗଳ ହେଇଯିବ। ପୁଣି କହିଲେ ପ୍ରୀତି କଲା ଯେ ସେ ଗଲାଟି ମରା। ଯଦି ଦୈହିକ ପ୍ରୀତି କଲା ସେ ବି ମଲା। ଆମକୁ ଅନେକ କ୍ଷେତ୍ରରେ ପଛକୁ ଚାଲିଯିବାକୁ ପଡ଼ିବ, ଜ୍ଞାନ କ୍ଷେତ୍ରରେ ମରିଯିବା, ପ୍ରଜ୍ଞାନ ଆସିବ ନାହିଁ, ଭୌତିକ ଜଗତରେ ଉନ୍ନତି ମଧ୍ୟ ଆସିବନି। ସେଥିପାଇଁ ଆମକୁ ସାଧାରଣ ଭାବରେ ଏକ ଯୌନ ରୋଗୀ ଭାବରେ ଗ୍ରହଣ କରାଯିବ। ତେଣୁ ଅଭିମନ୍ୟୁ ଯାହା କହିଲେ ଏହା ଏକ ମାର୍ମିକ କଥା। ଅପ୍ରାକୃତ ପ୍ରେମ ତା ନାମ ବି କାମ ହୁଏ। ସ୍ଥଳ ପରିବର୍ତ୍ତନ ହେଇଗଲା, ସ୍ଥାନ ପରିବର୍ତ୍ତନ ହେଇଗଲା, ଆୟତରେ ସେ ରହିପାରେ, ରହି ବି ନପାରେ, ବାମ ହେଇପାରେ, ପରବଶ ହୁଏ, ପୁଣି ବି ପରବଶ ହେଇନପାରେ, ଜୀବବଶ ହେଇପାରେ। ଏବଂ ତାର ଦୁଇଟା କ୍ଷେତ୍ରରେ କୂଳ କ୍ରିୟା ଭାବ କିଛି ରହେନି। ଏବଂ ସେଇଥିପାଇଁ ସେ କହିଲେ ଯେ ପ୍ରକୃତରେ ଚେତନ ଶକ୍ତି ସ୍ୱରୂପିଣୀ ଧୀରା ମା ରାଧିକା ୟାକୁ ଅନୁଭବ କରିପାରିବେ, ପାରିଛନ୍ତି ମଧ୍ୟ। ଏବେ ଆମେ କହିପାରିବୁ ନାହିଁ, କେବେ କୌଣସି କ୍ଷେତ୍ରରେ ସାହସର ସହିତ କହିପାରିବୁନି ଯେ ରାଧା ଏବଂ କୃଷ୍ଣ ଗୋପପୁରରେ ସମ୍ମିଳିତ ହେଲା ବେଳେ ରାଧା ବୟପ୍ରାପ୍ତା ହେଇଥିଲେ ତାଙ୍କର ସନ୍ତାନ ଜନ୍ମ କରିବା ପାଇଁ, ବା କୃଷ୍ଣ ସନ୍ତାନ ଜନ୍ମ ଦେଇପାରିଥିଲେ, ଏକଥା ନାହିଁ। ତେଣୁ ଯେ ପ୍ରକୃତରେ ଇଏ ପଦଟି ସମସ୍ତଙ୍କ ପାଇଁ ଚିନ୍ତନ କରିବାର ଏକ ସୁନ୍ଦର ପଦ। ଆପଣମାନେ ନିଶ୍ଚିତ ଭାବରେ ଏ ପଦର ସରଳାର୍ଥ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ ବୋଲି ଆଶା ରଖି ରହୁଛି। ଧନ୍ୟବାଦ।
ଶୁଣିଲେ ଆପଣମାନେ ସୁନ୍ଦର ଆଲୋଚନା। ଅପ୍ରାକୃତ ପ୍ରେମ ତା ନାମ କାମ। ଯେଉଁ ପ୍ରେମ ଅପ୍ରାକୃତ ସିଏ ପୁଣି କାମ। ଏଠି ରାଧା ଏବଂ ତାଙ୍କ ସଖୀ ବିଶାଖା ବୋଲି ଯାହା ବର୍ଣ୍ଣନା କରାଯାଇଛି ଯେ ଉଭୟଙ୍କ କଥୋପକଥନ କରେଇଛନ୍ତି କବି ଅଭିମନ୍ୟୁ ସୁନ୍ଦର ଭାବରେ ତାଙ୍କ ନିଜର ଅନୁଭବ ନେଇ, ନିଜର ଭାଷା ନେଇ, ଯେ କାମ ଯଦି ଅପ୍ରାକୃତ ରହେ ତାହେଲେ ଆପଣ ଭଗବାନଙ୍କ ସହିତ ସମ୍ପର୍କିତ ହେଇଗଲେ, ଆପଣ ମଲେ, ନିଜସ୍ୱ ଆପଣଙ୍କର ପଳେଇଲା, ଆପଣ ପରମାତ୍ମିକ ହେଇଗଲେ। ଆଉ ଯଦି ସେ କାମ ବଶ ଆପଣ ହେଇଗଲେ, ସିଏ ବାମ ହେଇଗଲା। ଯଦି ତାହା ବାମ ହେଲା, ଆଉ ଆୟତରେ ନା ଆପଣ ରହିପାରିବେ ନା ଆପଣଙ୍କ ପ୍ରବୃତ୍ତି ରହିପାରିବ, ଆଉ ରହିପାରିବେନି, ଆପଣ ଗଲେ। ଏଇଟା ବୁଝେଇଛନ୍ତି ରାଧାଙ୍କୁ ସଖୀ। ଯେତେବେଳେ ପରବଶ ହେଇଯାଆନ୍ତି ଆପଣ, ଯେତେବେଳେ ପ୍ରେମରେ ପଡ଼ିଯାଆନ୍ତି, ଆଉ କୂଳ ଗୋତ୍ର ଭାବ ଭେଦ କିଛି ରହେନି, ଆପଣ ଗଲେ, ମଲେ।
ଆଉ ଯଦି ଭଗବାନଙ୍କ ସହିତ ସମ୍ପର୍କ ରଖିବେ ତେବେ ବି ମରିବେ। ଆଉ ସେ ମରିବା ଏ ମରିବା ଭିତରେ କ'ଣ ତଫାତ ଆପଣମାନେ ତ ବୁଝିବେ। ଏ ପଦର ଯାହା ନିର୍ଯାସ ବାହାରିଲା ତାକୁ ଗ୍ରହଣ କରନ୍ତୁ। ସମୟ ହେଲାଣି, ବିଦାୟ ଦିଅନ୍ତୁ, ପୁଣି ଦେଖାହେବ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।